ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବଃ ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବଃ। ଅନ୍ନାତ୍ ଭବନ୍ତି ଭୂତାନି, ଅନ୍ନରୁ ହିଁ ଭୂତମାନଙ୍କର ସୃଷ୍ଟି। ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ପର୍ଜନ୍ୟ ଅର୍ଥାତ୍ ବୃଷ୍ଟିରୁ ଅନ୍ନଙ୍କର ଉତ୍ପତ୍ତି। ଯଜ୍ଞାତ୍ ଭବତି ପର୍ଜନ୍ୟ, ପର୍ଜନ୍ୟ ବା ବୃଷ୍ଟି ଯଜ୍ଞରୁ ହିଁ ସୃଷ୍ଟି ହୁଏ। ଯଜ୍ଞ କର୍ମ ସମୁଦ୍ଭବ, ଯଜ୍ଞ କର୍ମରୁ ହିଁ ସୃଷ୍ଟି ହୁଏ। ଆମେ ବ୍ୟାଖ୍ୟା କରିଛେ ଯଥାଶକ୍ତି ଅନ୍ନ ଶବ୍ଦର ଅର୍ଥ କ'ଣ, ଭୂତ ଶବ୍ଦର ଅର୍ଥ କ'ଣ, ଅନ୍ନରୁ କିଭଳି ଭୂତମାନଙ୍କର ସୃଷ୍ଟି ଏବଂ ଅନ୍ନରେ ଭୂତମାନଙ୍କର ଲୟ, ଏକଥା ଆମେ ଆଲୋଚନା କରିଛେ। ଏବଂ ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ବୃଷ୍ଟି ବା ଜଳତତ୍ତ୍ୱରୁ କିଭଳି ଅନ୍ନ ଉତ୍ପତ୍ତି ହୁଏ ସେ ବିଷୟ ମଧ୍ୟ ଆମେ ଆଲୋଚନା କରିଛେ। ଆଜି ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞରୁ ବୃଷ୍ଟି କିପରି ହୁଏ, ଏ ବୃଷ୍ଟିର ତାତ୍ତ୍ୱିକ ଅର୍ଥ କ'ଣ, ଯଜ୍ଞ କ'ଣ, ଯଜ୍ଞ ସହିତ ବୃଷ୍ଟିର ସମ୍ବନ୍ଧ କ'ଣ ଆଲୋଚନା କରି ଏ ଶ୍ଲୋକର ପୂର୍ଣ୍ଣାହୁତି ଆମେ କରିବା। ଦେଖନ୍ତୁ, ଭଗବତ ଗୀତାର ଅନ୍ତ ନାହିଁ। ଆପଣ ଯଦି ଆଲୋଚନା କରି କରି ଚାଲୁଥିବେ ତା ଭିତରକୁ ଭିତରକୁ ଅନେକ ତତ୍ତ୍ୱ ତା ଭିତରେ ଅଛି। ଗତକାଲି ପର୍ଜନ୍ୟ ଶବ୍ଦର ବ୍ୟାଖ୍ୟା କରୁଥିଲା ବେଳେ ଆମେ ଆଲୋଚନା କରିଛେ, ପର୍ଜନ୍ୟ ଶବ୍ଦର ଗୋଟିଏ ଅର୍ଥ ହେଉଛି ବର୍ଷା ବା ବୃଷ୍ଟି, ଦ୍ୱିତୀୟ ଅର୍ଥ ହେଉଛି ଗର୍ଜନ କରୁଥିବା ମେଘ, ତୃତୀୟ ଅର୍ଥ ହେଉଛି ଜଳ ବା ଜଳତତ୍ତ୍ୱ, ଚତୁର୍ଥ ଅର୍ଥ ହେଉଛି ଇନ୍ଦ୍ର, ପଞ୍ଚମ ଅର୍ଥ ହେଉଛନ୍ତି ବିଷ୍ଣୁ। ବର୍ତ୍ତମାନ ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ ଶବ୍ଦର ଅର୍ଥ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ। ଯଜ୍ଞ ଶବ୍ଦର ଅର୍ଥ ହେଉଛନ୍ତି ଭଗବାନ। ଯଜ୍ଞ ଶବ୍ଦର ଅର୍ଥ ହେଉଛି ଭଗବାନ। ଯଜ୍ଞ ଶବ୍ଦର ଅର୍ଥ ହେଉଛି ଅଗ୍ନି। ଯଜ୍ଞ ଶବ୍ଦର ଅର୍ଥ ହେଉଛି ଯିଏ ଜାଣେ। ଯଜ୍ଞ ହେଉଛି, ଦେଖନ୍ତୁ ଆପଣ ଯେଉଁମାନେ ପୁରୁଷ ସୂକ୍ତ ଆଦି ସୂକ୍ତ ପଢ଼ିଥିବେ, ଯଜ୍ଞେନ ଯଜ୍ଞମ ଅୟଜନ୍ତ ଦେବାହା, ଦେବତାମାନେ ଯଜ୍ଞ ଦ୍ୱାରା ଯଜ୍ଞକୁ ଉପାସନା କଲେ, ଯଜ୍ଞ ଦ୍ୱାରା ଯଜ୍ଞକୁ। ବର୍ତ୍ତମାନ ଯଜ୍ଞ କେତେ ପ୍ରକାର? ଗତକାଲି ଆଲୋଚନା ପ୍ରସଙ୍ଗରେ କହିଥିଲୁ, ମୁନି ଋଷିମାନେ କହିଛନ୍ତି ଆମେ ସମସ୍ତେ ଋଣୀ, ଆମେ 5 ପ୍ରକାର ଋଣ କରିଛୁ। 5 ପ୍ରକାର ଋଣକୁ ପରିଶୋଧ କରିବା ପାଇଁ ଯଜ୍ଞ 5ଟି, ପଞ୍ଚ ମହାଯଜ୍ଞ ବୋଲି କୁହାଯାଇଛି। ପ୍ରତ୍ୟେକ ଗୃହସ୍ଥଙ୍କ ପାଇଁ ତାହା କର୍ତ୍ତବ୍ୟ। ଗତକାଲି ଆଲୋଚନା କରିଥିଲେ, ହୁଏତ ଆପଣ ମନେ ଥିବ। ଭଗବତ ଗୀତାରେ ଭଗବାନ କେତୋଟି ଯଜ୍ଞ କଥା ସେ କହିଛନ୍ତି, ମୁଁ ଖାଲି ସଂକ୍ଷେପରେ କହିଯାଉଛି। ଜପଯଜ୍ଞ, ଦଶମ ଅଧ୍ୟାୟରେ ଭଗବାନ କହିଲେ ଯଜ୍ଞାନାମ ଜପଯଜ୍ଞୋହମ, ଯଜ୍ଞମାନଙ୍କ ମଧ୍ୟରେ ମୁଁ ହେଉଛି ଜପଯଜ୍ଞ। ପୁଣି ଯଜ୍ଞ ବିଷୟରେ କହିଲେ ଦ୍ରବ୍ୟ ଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ, ସ୍ୱାଧ୍ୟାୟ ଜ୍ଞାନଯଜ୍ଞ। ଶୁଣନ୍ତୁ, ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ, ସ୍ୱାଧ୍ୟାୟ ଜ୍ଞାନଯଜ୍ଞ, କେତେ ପ୍ରକାର ଯଜ୍ଞ ହେଇଗଲା ଖାଲି ଗଣି ନେଉଥିବେ। ବର୍ତ୍ତମାନ ଯେଉଁ ଯଜ୍ଞ ବିଷୟରେ ମୁଁ କହିବାକୁ ଯାଉଛି, ଏ ଯଜ୍ଞ ହେଉଛି କର୍ତ୍ତବ୍ୟ ଯଜ୍ଞ, କର୍ତ୍ତବ୍ୟ ରୂପକ କର୍ମଯଜ୍ଞ, କର୍ତ୍ତବ୍ୟ ରୂପକ ଜୀବନ ଯଜ୍ଞ। ଆମେ ସମସ୍ତେ କର୍ତ୍ତବ୍ୟ ପରାୟଣ କି? ଯିଏ ଯେଉଁ କ୍ଷେତ୍ରରେ ଅଛୁ, ଯେଉଁ ଭୂମିକାରେ ଅଛୁ, ଗୋଟେ ଛୋଟ ପିଲା ସେ ବିଦ୍ୟାଳୟକୁ ଯିବ ପଢ଼ିବା ପାଇଁ, ତାର କର୍ତ୍ତବ୍ୟ ହେଉଛି କ'ଣ? ମୁଖ୍ୟ କର୍ତ୍ତବ୍ୟ ଛାତ୍ରାଣାମ ଅଧ୍ୟୟନମ ତପଃ, ତାର ତପସ୍ୟା ହେଉଛି ଅଧ୍ୟୟନ, ତାର କର୍ତ୍ତବ୍ୟ ହେଉଛି ଅଧ୍ୟୟନ। ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ରଖି, ଗୁରୁଙ୍କ ପ୍ରତି ଶ୍ରଦ୍ଧା ରଖି ପାଠ ପଢ଼ି ହେଉଛି ତାର କର୍ତ୍ତବ୍ୟ, କର୍ତ୍ତବ୍ୟ କର୍ମ। ପ୍ରତ୍ୟେକ ବ୍ୟକ୍ତି ଯଦି କର୍ତ୍ତବ୍ୟ ପରାୟଣ ହେବ, ଏଠି ଅନ୍ୟମାନେ ଯଦି କର୍ତ୍ତବ୍ୟ ପରାୟଣ ନ ହେବେ ମୁଁ କ'ଣ କରିବି, ସେ କଥା ଆମର। ମୁଁ ପ୍ରଥମେ ଜଣେ ବ୍ୟକ୍ତି ହିସାବରେ ମୁଁ ନିଜେ କର୍ତ୍ତବ୍ୟ ପରାୟଣ କି? ମୁଁ ଜଣେ ବାପା ମା ହିସାବରେ ମୋର ସନ୍ତାନର ଯଦି ପ୍ରକୃତ ମଙ୍ଗଳ କାମନା ଚାହୁଁଛି ଯେ ତାଙ୍କର ମଙ୍ଗଳ ହଉ, ତାହେଲେ ମୋ ଜୀବନକୁ ବଦଳାଇବାକୁ ପଡ଼ିବ, ପିଲାମାନଙ୍କୁ ଠିକ୍ ବାଟରେ ନେବାକୁ ପଡ଼ିବ। ଭାରତବର୍ଷରେ ଆମେମାନେ ଭାବୁଛୁ ପିଲାମାନଙ୍କୁ ଚିକଣ ଚାକଣ ଖୁଆଇବା ଦରକାର, ପିଲାମାନଙ୍କୁ ବଜାରରୁ କିଣି ଆଣି ଖୁଆଇଦେବା ଦରକାର, ପିଲାମାନଙ୍କୁ ଏଣୁ ତେଣୁ ଖୁଆଇଦେବା ଦରକାର। ଆପଣ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଭ୍ରମ। ଘରେ ଯଦି ଖାଇବା ନ ବଦଳେଇ ଦେବେ, ଶୁଣନ୍ତୁ, ସବୁ ମୂଳ ହେଉଛି ଖାଇବା। ଯେପର୍ଯ୍ୟନ୍ତ ଖାଇବା ବଦଳେଇ ନଦେବେ, କହିବେ ଖାଇବା ବଦଳେଇବ ଅର୍ଥାତ୍ ଯେଉଁ ଦ୍ରବ୍ୟ ଆପଣ ଭଗବାନଙ୍କୁ ଅର୍ପଣ ନ କରିପାରିବେ ସେ ଦ୍ରବ୍ୟ ରୋଷେଇ ଘରକୁ ଆଣିବେ ନାହିଁ କି ପିଲାଙ୍କୁ ଖୁଆଇବେ ନାହିଁ। ଆଜିକାଲି ଯେତେ ରୋଗର ମୂଳ କାରଣ ହେଉଛି ଖାଦ୍ୟ। ଏଠି ଯଜ୍ଞ ଶବ୍ଦର ହେଉଛି ଗୋଟିଏ ଅର୍ଥ ହେଉଛି କର୍ତ୍ତବ୍ୟ। ଆମେମାନେ ସମସ୍ତେ ନିଜର ଯେଉଁ ଅବସ୍ଥାରେ ଯିଏ ଅଛୁ, ବର୍ଣ୍ଣ କୁହନ୍ତୁ, ଆଶ୍ରମ କୁହନ୍ତୁ, ଦେଶ କୁହନ୍ତୁ, ସମୟ କୁହନ୍ତୁ, ମର୍ଯ୍ୟାଦା କୁହନ୍ତୁ, ପରିବେଶ କୁହନ୍ତୁ, ଆମେ ଯଜ୍ଞ କରୁଛୁ କି? ଯଜ୍ଞ ଅର୍ଥାତ୍ କର୍ତ୍ତବ୍ୟ ପାଳନ। ଦେଖନ୍ତୁ, ଗଛଲତା ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି, ପଶୁପକ୍ଷୀ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ପରୋପକାର ରୂପକ ଯଜ୍ଞ। ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ପରୋପକାର ରୂପକ ଯଜ୍ଞ ସିଏ ତାଙ୍କ ଜୀବନରେ ପାଳନ କରି ଚାଲିଛନ୍ତି। ଆପଣ ଟିକିଏ ଯଦି ଲକ୍ଷ୍ୟ କରି ଦେଖିବେ, ସେମାନେ ତାଙ୍କ କର୍ତ୍ତବ୍ୟରୁ ସେ କେବେ ବିଚ୍ୟୁତ ହେଇନାହାନ୍ତି। ବର୍ତ୍ତମାନ ଯଜ୍ଞ ଶବ୍ଦରେ ଏଇଠି ରଖିଦେବା, କାହିଁକିନା ତାପରେ ଯଜ୍ଞାତ ଭବତି ପର୍ଜନ୍ୟ। କ'ଣ ଯଜ୍ଞ କଲେ ପର୍ଜନ୍ୟ ବୃଷ୍ଟି ହେବ? ସ୍ୱାହା ସ୍ୱାହା। ଦେଖନ୍ତୁ, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏହା ସତ୍ୟ। ଏଇଠିକି ଆସୁଥିଲା ବେଳେ ମୋ ସହିତ ଜଣେ ବିଜ୍ଞାନ ଛାତ୍ର, ତାକୁ ମୁଁ ପଚାରିଲି, ହେରି ଆରେ ସତରେ ଯଜ୍ଞ କଲେ ବୃଷ୍ଟି ହେବ? ମୁଁ ତାଠୁ ତା ଯୁକ୍ତି ଗୁଡ଼ା ଶୁଣିବାକୁ ଚାହୁଁଥିଲି। କହିଲା ଆଜ୍ଞା ହଁ। ମୁଁ କହିଲି କ'ଣ କଲେ ଯଜ୍ଞ କଲେ ବୃଷ୍ଟି ହେବ? କହିଲେ ଯଜ୍ଞ କଲେ ଯଜ୍ଞର ଯେଉଁ ବାଷ୍ପ ସୃଷ୍ଟି ହେବ, ଯେଉଁ ଧୂମ ସୃଷ୍ଟି ହେବ, ଇଏ ଏକ ପବିତ୍ର ଧୂମ। ଏ ଧୂମ ଆମର ବାୟୁମଣ୍ଡଳରେ ଥିବା ଓଜନ ସ୍ତରକୁ ସୁସ୍ଥ କରିକି ରଖିବ। ଓଜନ ସ୍ତର ଯଦି ସୁସ୍ଥ ହେଇଯିବ, ପରିବେଶ ମଧ୍ୟ ସୁସ୍ଥ ହେବ। ଏ ହେଉଛି ଆକାଶ ତତ୍ତ୍ୱରୁ ବାୟୁମଣ୍ଡଳ ଏବଂ ମେଘ, ତା ତଳକୁ ପୃଥିବୀ। ଏଇଠି ଯଜ୍ଞ ଶବ୍ଦ କଥା କହୁଛି, ଶୁଣନ୍ତୁ। ଯିଏ ଜାଣେ ସିଏ ଜାଣେ। ଯଜ୍ଞ ଶବ୍ଦର ଅର୍ଥ ହେଉଛି ଯିଏ ଜାଣେ। ଯଜ୍ଞ ହେଉଛି କ'ଣ? ବ୍ରାହ୍ମଣ ବସିଲେ, ହାତରେ ସ୍ରୁବସୃଚ ଧରିଲେ, ଓମ୍ ଅଗ୍ନୟେ ସ୍ୱାହା ଇଦମ୍ ତେ ନ ମମ। ହେ ଅଗ୍ନି, ତୁମକୁ ଏହାକୁ ଅର୍ପଣ କରୁଛି, ଇଏ ତୁମର, ଇଏ ମୋର ନୁହଁ। ଅଗ୍ନିଙ୍କୁ ମାଧ୍ୟମ କରି ଦେବତାଙ୍କୁ ଆହୁତି ଦିଆଯାଏ ଏବଂ ବ୍ରାହ୍ମଣ ବା ଯିଏ ଯଜ୍ଞ କରୁଛନ୍ତି ହୋତା, ସିଏ ତାଙ୍କ କରରେ ସେ ଅଗ୍ନିଙ୍କୁ ଆହୁତି ଦେଲେ। ଅଗ୍ନି କ'ଣ ଆପଣ ଶୁଣନ୍ତୁ, ବେଦର ମନ୍ତ୍ର ଯାହା ମନୁସ୍ମୃତିରେ ମଧ୍ୟ ଅଛି, ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ୍ ଆଦିତ୍ୟମ ଉପତିଷ୍ଠତେ ଆଦିତ୍ୟାତ ଜାୟତେ ବୃଦ୍ଧି ବୃଷ୍ଟେ ଅନ୍ନମ ତତଃ ପ୍ରଜା। ଅଗ୍ନି ଆଦିତ୍ୟ ଏକ, ଅଗ୍ନି ଏବଂ ଆଦିତ୍ୟ ଏକ। ଅଗ୍ନିଙ୍କର ଶିଖା, ଅଗ୍ନିଙ୍କର ଆଲୋକ ଅଛି, ସୂର୍ଯ୍ୟଙ୍କର କିରଣ। କିରଣର ଗୋଟେ ପ୍ରତିଶବ୍ଦ ହେଉଛି କର। କିରଣର ଗୋଟେ ପ୍ରତିଶବ୍ଦ ହେଉଛି କର। ନିଶା କର, ମଧୁ କର। କିରଣର ପ୍ରତିଶବ୍ଦ ହେଉଛି କର। କର ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ହସ୍ତ। କର ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ହସ୍ତ।
ସୂର୍ଯ୍ୟ ଯେଉଁ କିରଣ ପ୍ରସାରିତ କରୁଛନ୍ତି, ଇଏ ସୂର୍ଯ୍ୟ କିରଣ ନୁହଁ, ସୂର୍ଯ୍ୟଙ୍କର କର ଅର୍ଥାତ୍ ପ୍ରସାରିତ ହସ୍ତ। ଶୁଣି ନିଅନ୍ତୁ ଟିକେ ଭଲ କରି। ସୂର୍ଯ୍ୟ କିରଣ ଆପଣଙ୍କ ଶରୀରକୁ ସ୍ପର୍ଶ କରୁଛି। ଶାସ୍ତ୍ରରେ କୁହାହେଇଛି, ପ୍ରାତଃ କାଳରେ ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଉଠ, ନିଜ ନିତ୍ୟକର୍ମ ସମାପନ କର। ସୂର୍ଯ୍ୟ କିରଣ ପଡ଼ୁଥିବା ଖୋଲା ଜାଗାରେ ସୂର୍ଯ୍ୟୋଦୟ ପୂର୍ବରୁ ବସି ଧ୍ୟାନ ଜପ ଆଦି କର ଏବଂ ସେଇ ସମୟରେ କିଛି ଶାରୀରିକ ଶ୍ରମ, ଯୋଗ ଆଦି ଅଭ୍ୟାସ କର। ସୂର୍ଯ୍ୟଙ୍କର କିରଣ ତୁମ ଶରୀରକୁ ସ୍ପର୍ଶ କରୁ। ସୂର୍ଯ୍ୟଙ୍କର କିରଣରେ ରୋଗ ନାଶକ ଶକ୍ତି। ସକାଳର ସୂର୍ଯ୍ୟ, ସକାଳରେ ଉଦୟ ହେଉଥିବା ସୂର୍ଯ୍ୟଙ୍କର କିରଣରେ ରୋଗନାଶକ ଶକ୍ତି ଅଛି। ସୂର୍ଯ୍ୟଙ୍କର କିରଣ କିରଣ ନୁହଁ, ତାଙ୍କର ପ୍ରସାରିତ ହସ୍ତ କର, ସିଏ ଆମକୁ ସ୍ପର୍ଶ କରୁ। ସୂର୍ଯ୍ୟ କିରଣ ସୂର୍ଯ୍ୟ କିରଣ ନୁହଁ, ଇଏ ମାଙ୍କର, ଯେମିତି ମା ହାତରେ ଆଉଁସି ଦେଲେ ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ କୋଳେଇ ନେଉଛି, ସେଇଭଳି ପ୍ରଭାତର ସୂର୍ଯ୍ୟ କିରଣ ଆମମାନଙ୍କୁ ସ୍ପର୍ଶ କରୁ। ବୁଝିହେଲା? ଇଏ ହେଉଛି ଯଜ୍ଞ। ସୂର୍ଯ୍ୟ କରୁଛନ୍ତି ଯଜ୍ଞ, ସେ ଯଜ୍ଞର ଆହୁତି ଆମକୁ ସ୍ପର୍ଶ କରୁ। ଆମେ କରିବୁ ଯଜ୍ଞ, ଏ ଯଜ୍ଞ ଆମ କର, ଆମ କରରେ କରାହେଉଥିବା ଯଜ୍ଞ, ସେ ଯଜ୍ଞର ଆହୁତି ସୂର୍ଯ୍ୟଙ୍କୁ ସ୍ପର୍ଶ କରୁ। ଆଦିତ୍ୟ ଶବ୍ଦର ଅର୍ଥ ଆଦିତ୍ୟ ବା ଅଗ୍ନି। ଆଦିତ୍ୟ ଅଦିତି ଶବ୍ଦରୁ, ଅଦିତି ଅଦ୍ୱୈତ ଶବ୍ଦରୁ। ଅଦ୍ୱୈତ ଅର୍ଥାତ୍ ତୁମେ ମୁଁ ଭିନ୍ନ ନୁହଁ। ଯଦି ଜଣେ ଚିକିତ୍ସକ ରୋଗୀକି ଦେଖିଲା ବେଳେ ସେ ଦେଖିବ ଯେ ରୋଗୀ ରୋଗୀ ନୁହେଁ, ରୋଗୀ ହେଉଛି ଭଗବାନ। ମୁଁ ରୋଗୀ ରୂପରେ ମୋ ସାମ୍ନାରେ ମୁଁ ବସିଛି। ଶିକ୍ଷକ ଯଦି ଛାତ୍ରକୁ ଦେଖିଲା ବେଳେ ଯଦି ମନେ ରଖିବ, ଏ ଛାତ୍ର ଛାତ୍ର ନୁହେଁ, ଭଗବାନ ଛାତ୍ର ରୂପରେ ମୋ ସାମ୍ନାକୁ ଆସିଛନ୍ତି। ବ୍ୟବସାୟୀ ଯଦି ଗ୍ରାହକକୁ ଦେଖିଲା ବେଳେ ଭାବି ନେବ, ଏ ଗ୍ରାହକ ଗ୍ରାହକ ନୁହଁ, ଗ୍ରାହକ ହେଉଛନ୍ତି ଭଗବାନ ମୋ ସାମ୍ନାରେ ଅଛନ୍ତି, ବ୍ୟବହାର ବଦଳିଯିବନି? ଗରିବ ଲୋକଟିକି ଦେଖିଲେ ଯଦି ହୃଦୟରେ ଭାବ ଆସିବ, ଏ ଗରିବ ଲୋକଟି ଭଗବାନ ଗରିବ ଲୋକ ହିଁ ମୋ ସାମ୍ନାରେ ଆସିଛନ୍ତି। ଇଏ ହେଉଛି ହୃଦୟର ପରିବର୍ତ୍ତନ। ଯଜ୍ଞ ଦ୍ୱାରା ହୃଦୟର ପରିବର୍ତ୍ତନ ଘଟେ। ଶୁଦ୍ଧ ମନ୍ତ୍ର, ଶୁଦ୍ଧ ହୃଦୟର ଭାବ, ଶୁଦ୍ଧ ଦ୍ରବ୍ୟ ଏବଂ ଶୁଦ୍ଧ କାଳରେ କରାଯାଉଥିବା କର୍ମ ଯଜ୍ଞ ମଧ୍ୟ ବର୍ଷା କରିବ। କିନ୍ତୁ ଆଜିକାଲି ଶୁଦ୍ଧତା କାହିଁ? ଇଏ ହେଲା ଯଜ୍ଞ। ଯଜ୍ଞର ଦ୍ୱିତୀୟ ଅର୍ଥ କହିଲୁ କର୍ତ୍ତବ୍ୟ କର୍ମ। ପ୍ରତ୍ୟେକ ବ୍ୟକ୍ତି ଆମେ ଯଦି କର୍ତ୍ତବ୍ୟ ପରାୟଣ ହେବୁ, ଯେଉଁ ବନ୍ଧୁ କାଲି ପ୍ରଶ୍ନ ପଚାରିଲେ, କ'ଣ କଲେ ଅତିବୃଷ୍ଟି, ଅଳ୍ପ ବୃଷ୍ଟି ବା ଅନାବୃଷ୍ଟିରୁ ଉଦ୍ଧାର ପାଇବୁ? କେଉଁଠି ବର୍ଷା ହେବ? ବର୍ଷା କରାଏ ଗଛ। ଯେଉଁଠି ଗଛ ଥାଏ ସେଠି ବର୍ଷା ହୁଏ। ଚେରାପୁଞ୍ଜି ଅଞ୍ଚଳରେ ଅଧିକ ବୃଷ୍ଟି ହୁଏ କାହିଁକି? ଚେରାପୁଞ୍ଜି ଅଞ୍ଚଳରେ ଅଧିକ ବୃଷ୍ଟି ହୁଏ କେଉଁଥିପାଇଁ ନା ସେଠି ଗଛ ଅଛି ବୋଲି। ଯେଉଁଠି ଗଛ ଥାଏ, ଗଛ ମେଘକୁ ଆକର୍ଷଣ କରନ୍ତି। ଆମେ ଯଦି କର୍ତ୍ତବ୍ୟ ରୂପ କର୍ମକୁ ପାଳନ କରିବା, ପରିବେଶକୁ ସୁରକ୍ଷିତ କରି ରଖିବା, ବର୍ଷା ହେବ। ପରିବେଶକୁ ଯଦି ସୁରକ୍ଷିତ କରି ନ ରଖିବୁ, ଏଠି ବର୍ଷାର ସ୍ଥୂଳ ଅର୍ଥ କହିଗଲୁ। ବର୍ତ୍ତମାନ ଜଳର ତାତ୍ତ୍ୱିକ ଅର୍ଥ ହେଉଛି ପବିତ୍ରତା, ପ୍ରେମ ଏବଂ ଭକ୍ତି। ଜଳର ତାତ୍ତ୍ୱିକ ଅର୍ଥ ହେଉଛି ପବିତ୍ରତା, ପ୍ରେମ ଏବଂ ଭକ୍ତି। ଆପଣ କହିବେ କେମିତି ବାହାରିଲା ତତ୍ତ୍ୱ? ଦେଖନ୍ତୁ, ଆପଣ ହାତ ଧୋଇବେ, କେଉଁଥିରେ ଧୋଇବେ? ହାତକୁ ପବିତ୍ର କରିବେ, କେମିତି କରିବେ? ପାଣି। ଗାଧେଇବେ, ଦେହକୁ ଶୁଦ୍ଧ କରିବେ, କେମିତି କରିବେ? ପାଣି। କପଡ଼ାକୁ ଶୁଦ୍ଧ କରିବେ, କେମିତି କପଡ଼ା ଶୁଦ୍ଧ? ଜଳ ପବିତ୍ର, ବସ୍ତ୍ର ପବିତ୍ର, ଜଳଗ୍ରାସ। ପାଣି। ପାଣି ହେଉଛି ପବିତ୍ରତାର ପ୍ରତୀକ। ଏକ ହେଇଗଲା। କହିବେ ପ୍ରେମ ଭକ୍ତିର ପ୍ରତୀକ କେମିତି? ଯେତେବେଳେ ଆପଣଙ୍କ ହୃଦୟରେ ପ୍ରେମ ଭକ୍ତିର ପ୍ରକୃତ ଶିହରଣ ସୃଷ୍ଟି ହେବ, ଆଖିରୁ ଲୁହ ଝରି ପଡ଼ିବ, ଆନନ୍ଦରେ ଅଶ୍ରୁ ବହିଯିବ। ଏ ଅଶ୍ରୁ ପ୍ରେମ ଭକ୍ତିର ପ୍ରତୀକ। ଅଶ୍ରୁ ହେଉଛି ଜଳ। ଜଳ ହେଉଛି ପବିତ୍ରତା, ପ୍ରେମ ଭକ୍ତିର ପ୍ରତୀକ। ଏଠି ହେଉଛି ପର୍ଜନ୍ୟ ଶବ୍ଦର ଅର୍ଥ ଏ ସୃଷ୍ଟି ହେଉଛି ଜଳତତ୍ତ୍ୱକୁ ନେଇ। ଆପଣ ଦେଖନ୍ତୁ, ଜଳତତ୍ତ୍ୱ କଥା ଆଉ ଟିକେ କହିଦେଉଛି, ଶୁଣନ୍ତୁ।
ଦେହ ଭିତରେ ଜଳତତ୍ତ୍ୱ, ଗତକାଲି କହିଥିଲେ ଦେହର 3/4 ପାଣି। ଦେହରେ ଜଳତତ୍ତ୍ୱ ଦୁଇଟା ଜାଗାରେ ଅଛି। ସ୍ୱାଧିଷ୍ଠାନରେ ଜଳତତ୍ତ୍ୱ, ସ୍ୱାଧିଷ୍ଠାନରେ ଜଳତତ୍ତ୍ୱ ଏବଂ ସେ ଜଳତତ୍ତ୍ୱ ଜିଭରେ ଅଛି। ପାଟିରେ ଲାଳ, ଲାଳ ନଥିଲେ ଖାଇପାରିବ? ଲାଳ ନଥିଲେ ରସ ଆସ୍ୱାଦନ କରିପାରିବ? ସ୍ୱାଧିଷ୍ଠାନରେ ଜଳତତ୍ତ୍ୱ ଲାଗି ସନ୍ତାନ ଉତ୍ପାଦନ, ପତି ପତ୍ନୀର ମିଳନ ଜଳତତ୍ତ୍ୱର ମିଳନ। ଜଳତତ୍ତ୍ୱ, ସେ ଜଳତତ୍ତ୍ୱରୁ ହିଁ ସୃଷ୍ଟି। ବୃଷ୍ଟି ଶବ୍ଦର ଅର୍ଥ ହେଉଛି ବର୍ଷଣ କରିବା, ପର୍ଜନ୍ୟ ଶବ୍ଦର ଅର୍ଥ ହେଉଛି ବର୍ଷଣ କରିବା। ପବିତ୍ରତାର ବର୍ଷଣ, ପ୍ରେମ ଭକ୍ତିର ବର୍ଷଣ ବ୍ୟକ୍ତି ଜୀବନରେ ଆସିବ କେମିତି? ଯଜ୍ଞାତ ଭବତି ପର୍ଜନ୍ୟ। ଯଜ୍ଞ କର। କି ଯଜ୍ଞ? କର୍ତ୍ତବ୍ୟ କର୍ମରୂପୀ ଯଜ୍ଞ କଲେ ନିଜ ଜୀବନ ପବିତ୍ର ହେବ। କେବଳ ନିଜ ଜୀବନ ପବିତ୍ର ହେବ ସେତିକି ନୁହଁ, ନିଜ ଜୀବନରେ ପ୍ରେମ ଭକ୍ତିର ପ୍ରସ୍ରବଣ ସୃଷ୍ଟି ହେବ। ନିଜ ଜୀବନରେ ଯଦି ପବିତ୍ରତା, ପ୍ରେମ ଭକ୍ତି ଆସିବ, ମୁଁ ଅନ୍ୟର ଦୋଷ ଦେଖିବି ନାହିଁ। ଅନ୍ୟର ଦୋଷ ଦେଖି ମୋର ଲାଭ କ'ଣ ଅଛି? ମୋର ଜୀବନ ଅନ୍ୟମାନଙ୍କ ପାଇଁ, ମୁଁ ସ୍ୱାର୍ଥପର ହେବି ନାହିଁ, ଅନ୍ୟମାନଙ୍କ ପାଇଁ କର୍ମ କରିବି। ଏଇଠି ଗୋଟିଏ କାହାଣୀ ମୁଁ ସ୍ୱାମୀ ରାମସୁଖ ଦାସଙ୍କର ଗୀତାରୁ ପଢ଼ିଥିଲି। କାହାଣୀଟି ହେଉଛି କର୍ତ୍ତବ୍ୟ କର୍ମ ପାଳନ କଲେ ବର୍ଷା ହେବ। ସେ ଗୋଟେ ସ୍ଥୂଳ ଉଦାହରଣ ଦେଇଛନ୍ତି କର୍ତ୍ତବ୍ୟ କର୍ମ। ଥରେ ଆଷାଢ଼ ମାସରେ ବର୍ଷା ହେଲା ନାହିଁ। ଗୋଟିଏ ଗାଁରେ ଗୋଟିଏ ଘରେ 4 ଜଣ ଭାଇ ଚାଷୀ, ଚଷା ଘର। କହିଲେ ବର୍ଷା ତ ହେଉନି ଆଷାଢ଼ ମାସରେ, କ'ଣ କରିବା? ଭାଇମାନେ ବସି ନିଷ୍ପତ୍ତି ନେଲେ, ବର୍ଷା ନ ହଉ, ଆମ କର୍ତ୍ତବ୍ୟ ଆମେ କରି ଚାଲିବା, ଚାଲ ହଳ କରିବା। ବର୍ଷା ନ ହଉ ଆଷାଢ଼ ମାସ ହଳ କରିବା ଲାଗିଗଲେ। ତାଙ୍କ ହଳ କରିବା ଦେଖି ପାଖାପାଖି ସବୁ ମୟୂର ଥିଲେ। ମୟୂରମାନେ ଦେଖିଲେ କ'ଣ ହଳ ଆରମ୍ଭ ହେଇଗଲାଣି, ବର୍ଷା ଆରମ୍ଭ ହେବା କଥା, ତାହେଲେ ଆମେ ଚାଲ ଆନନ୍ଦରେ ନାଚିବା, ଶବ୍ଦ କରିବା। ତ ମୟୂରମାନେ ନାଚିବା ଆରମ୍ଭ କରିଦେଲେ, ଶବ୍ଦ କରିବା ଆରମ୍ଭ କରିଦେଲେ। କହିଲେ ଆମ କର୍ତ୍ତବ୍ୟ ହେଉଛି ମେଘ ତ ଆସିବ, ନାଚିବା ଆରମ୍ଭ କରିଦେବା। ଏ ଶବ୍ଦ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା, ମେଘ ପାଖରେ ପହଞ୍ଚିଲା। ମେଘ ଦେଖିଲା ଯେ ମୋ କର୍ତ୍ତବ୍ୟ ହେଉଛି ବର୍ଷା କରିବା, ମୁଁ ଭୁଲି ଯାଇଛି, ଏମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ମୋ କର୍ତ୍ତବ୍ୟ ମୁଁ କରିଦେବି। ପ୍ରତ୍ୟେକ ବ୍ୟକ୍ତି ଯଦି କର୍ତ୍ତବ୍ୟ ପରାୟଣ ହେବେ, ମୋ କର୍ତ୍ତବ୍ୟ ପରାୟଣ ନ ହେଇ ମୁଁ ଖାଲି କହିବି ଅନ୍ୟମାନେ ମୋ ପାଇଁ କରିପକାନ୍ତୁ, ଦାବି ହଇ ହୋ, ତମ କର୍ତ୍ତବ୍ୟ ଯଦି ଠିକ୍ଠାକ୍ କରିବ ତମେ ଫଳ ପାଇବନି। କର୍ମ କରିନ ଫଳ ପାଇ। ଆମେ ଯଦି କର୍ତ୍ତବ୍ୟ କର୍ମ ଠିକ୍ ଠିକ୍ ଭାବରେ ପାଳନ କରିବା, ଆମକୁ ଫଳ ମିଳିବ। ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଏ ଯଜ୍ଞ ହେଉଛି କ'ଣ ନା କର୍ମ ହିଁ ଯଜ୍ଞ, କର୍ମରୁ ହିଁ ଯଜ୍ଞ ସୃଷ୍ଟି ହୁଏ। ଏ କର୍ମ କେମିତିକା କର୍ମ? ଏ କର୍ମ ଶବ୍ଦ ପୁଣି ଆପଣଙ୍କୁ କହୁଛି, ହାତ ଦ୍ୱାରା ହିଁ କର୍ମ। ଆମେ ଯେତେ କର୍ମ କହୁଛୁ, ଅଧିକାଂଶ କର୍ମ କେଉଁଥିରେ ହେଉଛି? ହାତ ଦ୍ୱାରା ହେଉଛି। ମୁଁ ଆପଣଙ୍କୁ ଦେଖିଲି, ମୁଁ ଆନନ୍ଦରେ କୋଳେଇ ନେଲି। ମୁଁ କିଏ କାନ୍ଦୁଛି ତା ଆଖିରେ ଟିକେ ଲୁହ ପୋଛିଦେଲି। ମୁଁ ଜଣେ ଚିକିତ୍ସକ, ରୋଗୀ କହିଲେ ଦେଖ ବ୍ୟସ୍ତ ହୁଅ ନାହିଁ, ଏ ଔଷଧଟି ଖାଅ, ହାତରେ ନେଇ ଦେଇଦେଲି, ଆଉଁସି ଦେଲି। କର୍ତ୍ତବ୍ୟ କର୍ମ ଯଜ୍ଞ। ଦେଖନ୍ତୁ, ଯେଉଁ ହାତରେ ସେବା ନ ହେଇଛି ସେ ହାତ ହାତ ନୁହଁ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, କାହାର କିଏ ହେଉଛି ଅଳଙ୍କାର? କଣ୍ଠସ୍ୟ ଭୂଷଣମ ସତ୍ୟମ। କଣ୍ଠର ଭୂଷଣ ବେକରେ ଚେନ୍ ହାର ଆଦି ନୁହଁ, କଣ୍ଠର ଭୂଷଣ ହେଉଛି, ଅଳଙ୍କାର ହେଉଛି ସତ୍ୟ। କର୍ଣ୍ଣସ୍ୟ ଭୂଷଣମ ଶାସ୍ତ୍ରମ। କାନର ଅଳଙ୍କାର କାନ ଫୁଲ ନୁହଁ, ନୋଳି କୁଣ୍ଡଳ ନୁହଁ, କାନର ଅଳଙ୍କାର ହେଉଛି ଶାସ୍ତ୍ର। ହସ୍ତସ୍ୟ ଭୂଷଣମ ଦାନମ। ହାତ ହେଉଛି ଦବ। ଇଏ ହେଉଛି ଯଜ୍ଞ କର୍ମ ସମୁଦ୍ଭବ। ଏ କର୍ମ ହିଁ ଯଜ୍ଞ।